କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ମହାବଳ ଆତଙ୍କ। ଡୁମୁରିଆ ଅଞ୍ଚଳ ଶାଗୁଆନ ଜଙ୍ଗଲରେ ଏକ ମହାବଳ ବାଘ ଗର୍ଜନ କରି ବୁଲୁଥିବାର ଭିଡିଓ ଭାଇରାଲ ହୋଇଛି। ଫଳରେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ଏହି ଭିଡିଓଟି ସ୍ଥାନୀୟ ଅଞ୍ଚଳର ନା ଅନ୍ୟ କେଉଁଠିକାର ତାହା କିନ୍ତୁ ଏଯାଏଁ ସ୍ପଷ୍ଟ ହୋଇନାହିଁ। ଘଟଣା ସମ୍ପର୍କରେ ପାଟଣା ରେଞ୍ଜରଙ୍କୁ ପଚାରିବାରୁ କହିଛନ୍ତି, ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ କରିବେ। ପ୍ରକୃତରେ ଏ ଅଞ୍ଚଳରେ ମହାବଳ ବାଘ ଅଛି କି ନାହିଁ ତାହା ତଦନ୍ତ ହେଲେ ଜଣାପଡ଼ିବ ବୋଲି ରେଞ୍ଜର କହିଛନ୍ତି।
ସେ ଖବରଟି ପାଇଛୁ, ଭାଇରାଲ ଭିଡ଼ିଓ ଆମ ପାଖକୁ ଆସିଛି। ଆସିବା ପରେ କେତେଜଣ ସାମ୍ବାଦିକ ବନ୍ଧୁ ବି ଏ ବିଷୟରେ ଆମକୁ ପଚରାଉଚରା କରିଛନ୍ତି। ତ ଆମେ ସକାଳୁ ଆସିକି କିଛି ଆମ ଷ୍ଟାଫ୍କୁ ଧରିକି ଆମେ ବର୍ତ୍ତମାନ ବିଭିନ୍ନ ଜଙ୍ଗଲରେ ବୁଲୁଛୁ ଏବଂ ବିଭିନ୍ନ ଲୋକଙ୍କର ଯେଉଁ ଗାଁ ଗୁଡ଼ାକ ଅଛି, ପାଖାପାଖି ଗାଁ ଅଛି, ତାଙ୍କ ପାଖରୁ ଆମେ ଖବର ସଂଗ୍ରହ କରୁଛୁ। ଏଇ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା କୌଣସି ମହାବଳ ବାଘ କ'ଣ ଏମିତି କୌଣସି ବାଘର ସନ୍ଧାନ ଏପର୍ଯ୍ୟନ୍ତ ମିଳିନାହିଁ। ଗୋଟେ ଅନ୍ୟ କୌଣସି ପୁରୁଣା ଭିଡ଼ିଓ ହେଇଥାଇପାରେ କିମ୍ବା ଅନ୍ୟ କୌଣସି ଜଙ୍ଗଲରେ ମହାବଳ ବାଘର ଫଟୋଚିତ୍ର ଉତ୍ତୋଳନ କରାଯାଇଥିବା ଜଣାପଡ଼ୁଛି।